ନମସ୍କାର, ମୁଁ ଇଲା, ମୋ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ଭେଜ ବିରିୟାନୀ। ଭେଜ ବିରିୟାନୀ କେମିତି ପ୍ରସ୍ତୁତ କଲେ ଚାଲନ୍ତୁ ଦେଖିବା। ଏଥିପାଇଁ ଆବଶ୍ୟକ ସାମଗ୍ରୀ ହେଲା, ମୁଁ ଗୋଟେ ଫୁଲକୋବି ନେଇଛି, ଏହିପରି ପିସ୍ କରି କାଟି ନେଇଛି। କିଛି ଝୁଡ଼ଙ୍ଗ ନେଇଛି, ଗୋଟେ ଛୋଟ ପିସ୍ ପନିର ନେଇଛି, ଗାଜର ନେଇଛି, ଗୋଟେ ବଡ଼ ଆଳୁ ନେଇଛି, କିଛି ଗ୍ରୀନ ମଟର ନେଇଛି, କିଛି ପୁଦିନା ପତ୍ର ନେଇଛି, କଟା ପିଆଜ ନେଇଛି, ଧନିଆ ପତ୍ର କିଛି ନେଇଛି, ଗୋଟା କଞ୍ଚା ଲଙ୍କା କିଛି ନେଇଛି, କାଜୁ କିଛି ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲୁଣ ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, ଧନିଆ ଗୁଣ୍ଡ ନେଇଛି, ଗୋଟା ଜିରା ନେଇଛି, ବିରିୟାନୀ ମସଲା ନେଇଛି, କାଶ୍ମୀରୀ ଚିଲି ନେଇଛି, ରିଫାଇନ୍ ତେଲ ନେଇଛି, ଏଇଟା ହେଲା ଫୁଡ଼୍ କଲର୍ ନେଇଛି। ମୁଁ 1 କେଜି ବିରିୟାନୀ ଚାଉଳ ନେଇଛି। ମୁଁ କିଛି ଗୋଟା ମସଲା ନେଇଛି, ଡାଲଚିନି, ତେଜପତ୍ର, ଲବଙ୍ଗ, ଗୁଜୁରାତି, ଜାଇତ୍ରୀ, ଗୋଲମରିଚ ନେଇଛି। ମୁଁ ଏବେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇଦେଲି। କଡ଼େଇ ତାତିଗଲାଣି। ଏବେ ମୁଁ ରଖିଥିବା ରିଫାଇନ୍ ତେଲକୁ ସେଥିରେ ପକାଇବି। ପରିବା ଛାଣିଲା ମୁତାବକ ତେଲ ନେଉଛି, ସେଥିପାଇଁ ଟିକେ ଅଧିକ ନେଉଛି। ତେଲ ଆମର ଗରମ ହେଇଗଲାଣି। ଏବେ ମୁଁ ଗୋଟି ଗୋଟି କରି ସବୁକୁ ଛାଣି ନେବି। ପ୍ରଥମେ ମୁଁ ପନିର ଛାଣି ନେଉଛି। ପନିର ହେଇଗଲାଣି, ଏବେ ମୁଁ ତାକୁ ବାହାର କରିନେଲି ଗୋଟେ ଜାଗାରେ। ଏବେ ମୁଁ କାଟିକି ରଖିଥିବା ପିଆଜରୁ ଅଧା ଭାଜି ନେବି। ପିଆଜ ନାଲି ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବି। ପିଆଜ ଆମର ଟିକେ ହାଲକା ନାଲି ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ଜାଗାରେ କାଢ଼ି ନେବି। ଏବେ ମୁଁ କାଜୁକୁ ଭାଜି ନେବି। କାଜୁ ହେଇଗଲାଣି, ତାକୁ ଏବେ କାଢ଼ି ନେବି। ଏବେ ମୁଁ କୋବିକି ସବୁ ଛାଣି ନେବି। କୋବି ଆମର ହେଇଗଲାଣି। ଏବେ ମୁଁ କୋବିକି କାଢ଼ି ନେବି ସେମ୍ ଜାଗାରେ। ବର୍ତ୍ତମାନ ଝୁଡ଼ଙ୍ଗ ଆଉ ଗାଜର ଦୁଇଟାଙ୍କ ମିଶେଇକି ଛାଣି ନେବି। ଅଳ୍ପ ଅଳ୍ପ ଅଛି ତ, ସେଥିପାଇଁ ଦୁଇଟାଙ୍କ ମିଶେଇକି ଛାଣିଦେବି। ମୋର ଝୁଡ଼ଙ୍ଗ ଆଉ ଗାଜର ହେଇଗଲାଣି, ଏବେ ତାକୁ କାଢ଼ି ନେବି। ଏବେ କାଟି ରଖିଥିବା ଆଳୁକୁ ଛାଣି ନେବି। ଆଳୁ ହେଇଗଲାଣି, ଏବେ ଆଳୁକୁ କାଢ଼ିଦେବି। ମୁଁ ସବୁ ପରିବାକୁ ଛାଣି ନେଇ ସାରିଲିଣି। ଏବେ ମୁଁ ଭାତ ବସାଇ ନେବି। ଗୋଟେ ଡିସ୍ରେ ପାଣି ନେଇଛି। ଏବେ ଏଥିରେ ମୁଁ ରିଫାଇନ୍ ତେଲ ଗୋଟେ ଚାମଚ ପକାଇବି। ରଖିଥିବା ଗୋଟା ମସଲାରୁ କିଛି ପକାଇ ନେବି। ଏବେ ମୁଁ ଢାଙ୍କିଦେଲି, ପାଣି ଫୁଟିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବି। ଏବେ ମୋର ପାଣି ଫୁଟିଗଲାଣି। ଏହିପରି ଭାବରେ ଫୁଟିଗଲା ପରେ ସେଥିରେ ଏବେ ମୁଁ ରଖିଥିବା ଚାଉଳକୁ ପକାଇ ନେବି। ଟିକେ ତାକୁ ଗୋଳେଇ ଦେବି, ନହେଲେ ସେ ଲାଗିଯିବ। ତାକୁ କିଛି ସମୟ ପାଇଁ ଢାଙ୍କିଦେବି ଭାତ ହେଇଗଲା ପର୍ଯ୍ୟନ୍ତ। ଏବେ ଆମେ ଦେଖିବା ଭାତ ହେଇଗଲାଣି କି ନାହିଁ। ହଁ, ଟିକେ ଭାତ ହେଇଗଲାଣି। ଟିକେ ଟାଣ ରହିବା ଜରୁରୀ ବିରିୟାନୀ ପାଇଁ। ଏବେ ଆମେ ଆକୁ ଛାଙ୍କି ନେବା। ପାଣି ଗଡ଼ି ଯାଉଥିବା ପାତ୍ରରେ ତାକୁ ଛାଙ୍କି ନେବା। ଆମର ପାଣିଟା ଗଡ଼ିଯିବା ନିହାତି ଦରକାର। ଏବେ ମୁଁ ସବୁ ଭାତକୁ ଛାଙ୍କି ନେଲିଣି। କିନ୍ତୁ ଝୁରା ଝୁରା ହେଇଯାଇଛି ଭାତ। ଏବେ ମୁଁ କଡ଼େଇ ବସେଇ ନେଲି। ଏଥିରେ ମୁଁ କିଛି ଜିରା ପକାଇଲି। ଗୋଟା ମସଲା ରଖିଥିଲି ଯେଉଁ ଅଳ୍ପ, ତାକୁ ପକାଇ ନେଲି। କଟା ପିଆଜ ପକାଇ ନେଲି।
ଗୋଟା କଞ୍ଚା ଲଙ୍କା ପକାଇ ନେଲି। ଏବେ ପିଆଜ କଞ୍ଚା ଲଙ୍କାକୁ ଭାଜିଦେବା। ପିଆଜ ନାଲି ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବି। ପିଆଜ ଆମର ନାଲି ହେଇଗଲାଣି। ଏଥିରେ ଧନିଆ ଗୁଣ୍ଡ ଟିକେ ପକାଇବି, ଅଧ ଚାମଚ। କାଶ୍ମୀରୀ ଚିଲି ଗୋଟେ ଚାମଚ, ଅଦା ରସୁଣ ପେଷ୍ଟ, ତାକୁ ଭଲ ଭାବରେ ମିଶାଇ ଦେବି। ଏବେ ମସଲା ମୋର ଅଳ୍ପ ଟିକେ କଷି ଆସିଲାଣି। ଏବେ ମୁଁ ଏଥିରେ ବିରିୟାନୀ ମସଲା କିଛି ପକାଇବି। ଦେଢ଼ ଚାମଚର ବିରିୟାନୀ ମସଲା ପକାଇ ନେଲି। ଏବେ ମୁଁ ଆକୁ ଭଲ ଭାବରେ କଷି ନେବି। ମସଲା ମୋର ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ରଖିଥିବା ପରିବାକୁ ପକାଇ ନେବି। ଭାଜିକି ରଖିଥିବା କାଜୁ, ଗ୍ରୀନ ମଟର, କିଛି ପୁଦିନା ପତ୍ର, କିଛି ଧନିଆ ପତ୍ର ପକାଇ ନେଲି। ଏବେ ମୁଁ ସବୁକୁ ଭଲ ଭାବରେ ମିଶାଇ ନେବି। ଏବେ ମୁଁ ହଳଦୀ ଗୁଣ୍ଡ ଦେବି। ସ୍ୱାଦ ଅନୁଯାୟୀ ଲୁଣ ପକାଇବି। ତାକୁ ଭଲ ଭାବରେ ମିଶାଇ ନେଲି। ପରିବା ମୋର ଭଲ ଭାବରେ ମିଶାଇ ହେଇଗଲାଣି। ଏବେ ମୁଁ ଏଥିରେ ଗୋଟେ କପ୍ ପାଣି ଦେବି, ପରିବା ଟିକେ ହାଲକା ସିଝିବା ପାଇଁ। ତାକୁ ଗୋଳେଇ ଦେଲି ଭଲ ଭାବରେ। ତାକୁ ସିମ୍ରେ କିଛି ସମୟ ପାଇଁ ଢାଙ୍କିକି 5 ମିନିଟ୍ ଛାଡ଼ିଦେବି। ଏବେ ଦେଖିବା, ପରିବା ଆମର ସିଝିଗଲାଣି। ଏବେ ଗ୍ୟାସଟାକୁ ଅଫ୍ କରିଦେଲି। ବର୍ତ୍ତମାନ ବିରିୟାନୀକି ଦମ୍ ଦେବା ପାଇଁ ଲେୟାର ପ୍ରସ୍ତୁତ କରିବି। ମୁଁ ପ୍ରଥମେ ମିକ୍ସ ଭେଜକୁ ଗୋଟେ ଲେୟାର ଦେଉଛି।
ଏହିପରି ଭାବରେ ସାଇଜ୍ କରିକି ଦେଇଦେଲି, ଯେମିତି ଚାରିପିଟି ହେଇଯିବ। ଏବେ ମୁଁ ଏଥିରେ ରାଇସ୍ର ଗୋଟେ ଲେୟାର୍ ଦେବି। ଏଭଳି ଭାବରେ ଗୋଟେ ଲେୟାର୍ ଦେଇଦେଲି। ତାପରେ ମୁଁ ଏଥିରେ କିଛି ପୁଦିନା ପତ୍ର ଦେବି, କଟା ଧନିଆ ପତ୍ର କିଛି ଦେବି, ଭାଜିକି ରଖିଥିବା ପିଆଜ, ତାପରେ ଅଳ୍ପ କିଛି ରାଇସ୍ ତା ଉପରେ ଦେଇଦେବି। ଏବେ ରଖିଥିବା ଆଉ କିଛି ମିକ୍ସ ଭେଜକୁ ତା ଉପରେ ଗୋଟେ ଲେୟାର୍ ଦେବି। ହେଇଗଲା। ଏବେ ମୁଁ ଆଉ କିଛି ଯେଉଁ ରାଇସ୍ ଅଛି ତାକୁ ଆଉ ଗୋଟେ ଲେୟାର୍ ଦେଇଦେବି ଉପରେ। ଏବେ ମୁଁ ରଖିଥିବା ପୁଦିନା ଧନିଆ ପତ୍ରକୁ ପକାଇଦେଲି। ପିଆଜ କିଛି ରଖିଥିଲି, ତାକୁ ସାଇଜ୍ କରିକି ପକାଇଦେଲି। ମୁଁ ଯେଉଁ ଫୁଡ଼୍ କଲର୍ ନେଇଥିଲି, ଅଧ କପ୍ ପାଣିରେ ଗୋଟେ ଟିପା କଲର୍ ଗୋଳେଇଛି। ତାକୁ ମୁଁ ଏହିପରି ଭାବରେ ଗୋଲ କରିକି ପକାଇ ନେଲି। ମୁଁ କିଛି ଘିଅ ନେଇଛି। ଏଟା ଆବଶ୍ୟକୀୟ ନୁହେଁ, ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇଲେ ବି ଚଳିବ। ଏବେ ଗୋଟେ କପ୍ ପାଣି ଚାରିପଟେ ଛିଞ୍ଚି ଦେବି। ଏବେ ଆମର ଦମ୍ ପ୍ରସ୍ତୁତ ହୋଇଗଲା। ଢାଙ୍କଣା ଦେଇଦେବି। ଗ୍ୟାସ୍ ଅନ୍ କରିକି ଗୋଟେ ତାୱା ମୁଁ ବସେଇ ନେଲି। ତା ଉପରେ ଡିଶ୍ଟା ରଖିଦେବି। ଗୋଟେ ଭାରି ସାମାନ ରଖିବା ଜରୁରୀ, ସେଥିପାଇଁ ମୁଁ ଏଇଟା ଡିଶ୍ ଉପରେ ରଖିଲି, ଯେମିତି ହାୱା ମୋର ବାହାରକୁ ନଯିବ। ତାୱା ବସାଇବା ଦ୍ୱାରା ଆମର ତଳଟା ଲାଗିନଥାଏ ବିରିୟାନୀର, ସେଥିପାଇଁ ତାୱା ବସାଇଦେଲି। ଏବେ ଆମର ହେଇଗଲାଣି, ଦେଖିବା ଦମ୍ କେମିତି ହେଇଛି। ବିରିୟାନୀ ପ୍ରସ୍ତୁତ ହେଇଗଲା। ଏବେ ଆମେ ଗୋଟେ ଜାଗାରେ ତାକୁ ବାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଭେଜ ବିରିୟାନୀ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।